ପୁଣି ଇସ୍କନର ଧୃଷ୍ଟତା, ପୁଣି ସେହି ଜିଦ୍, ସନାତନ ଧର୍ମ ଉପରେ କୁଠାରଘାତ। ଇସ୍କନ ପକ୍ଷରୁ ଅଦିନିଆ ସ୍ନାନଯାତ୍ରାକୁ ନେଇ ବିବାଦ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନଯାତ୍ରା ଏବଂ ଏହାପରେ ରଥଯାତ୍ରାର ପରମ୍ପରା ଶେଷ ହୋଇସାରିଥିବା ବେଳେ କାଲିଫର୍ଣ୍ଣିଆରେ ଇସ୍କନ ବରକିଲି ପକ୍ଷରୁ ପୁଣି ସ୍ନାନଯାତ୍ରା ଆୟୋଜନକୁ ନେଇ ଉଠିଛି ପ୍ରଶ୍ନ। ତେବେ ଗତକାଲି ରବିବାର ଛୁଟି ଦିନକୁ ଦେଖି ସ୍ନାନଯାତ୍ରା ଆୟୋଜନ ହୋଇଥିବା କୁହାଯାଉଛି। କିଭଳି ଭାବେ ଇସ୍କନ ସ୍ନାନଯାତ୍ରା ଆୟୋଜନ କରିଛି ତାର ଭିଡିଓ ବି ସାମ୍ନାକୁ ଆସିଛି। ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଢାଳ ଢାଳ ପାଣି ଅର୍ପଣ କରାଯାଉଥିବା ଦୃଶ୍ୟ ବି ସାମ୍ନାକୁ ଆସିଛି। ଏହାକୁ ନେଇ ଜଗନ୍ନାଥ ସଂସ୍କୃତି ପ୍ରେମୀ ଓଡ଼ିଆମାନେ ଆପତ୍ତି ଉଠାଇଛନ୍ତି। ମହାପ୍ରଭୁଙ୍କ ରୀତିନୀତିର ନିଜସ୍ୱ ପରମ୍ପରା ରହିଛି। ସ୍କନ୍ଦ ପୁରାଣର ପୁରୁଷୋତ୍ତମ ମାହାତ୍ମ୍ୟରେ ମଧ୍ୟ ଏହାର ଉଲ୍ଲେଖ ରହିଛି। ତେବେ ପରମ୍ପରା ବାହାରେ ଏଭଳି ଆୟୋଜନ କରିବା କେତେ ଦୂର ଠିକ୍, ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଇସ୍କନରେ ଅଦିନିଆ ସ୍ନାନ ଓ ରଥଯାତ୍ରା ଚାଲି ରହିଛି। ଇସ୍କନ ବର୍କଲି ଅଗଷ୍ଟ 9 ତାରିଖକୁ ସ୍ନାନଯାତ୍ରା ପାଳନ କରୁଛନ୍ତି। ମହାପ୍ରଭୁଙ୍କର ସମସ୍ତ ଯାତ୍ରା ଯଥା ସ୍ନାନଯାତ୍ରା, ରଥଯାତ୍ରା ଓ ନୀଳାଦ୍ରି ବିଜେ ସବୁ ଜୁଲାଇ 27 ତାରିଖ ମଧ୍ୟରେ ସମ୍ପନ୍ନ ହୋଇଯାଏ। ତେଣୁ ଅନ୍ୟ ଦିନରେ ସ୍ନାନଯାତ୍ରା କରିବା ସମସ୍ତଙ୍କୁ ଓ ଶାସ୍ତ୍ରକୁ ଓ ମହାପ୍ରଭୁଙ୍କୁ ଅବମାନନା। ଏହାର ବିରୁଦ୍ଧରେ ପ୍ରାୟ 100 ଦସ୍ତଖତ ସହିତ ପ୍ରୋଟେଷ୍ଟ ପିଟିସନ ଜୁଲାଇ 20 ତାରିଖରେ ପଠାଯାଇଥିଲା ଇସ୍କନ ବର୍କଲିକୁ, କିନ୍ତୁ ସେମାନେ ନୀରବ। ଶ୍ରୀ ଜଗନ୍ନାଥ ଭକ୍ତମାନେ ଘୋର ଅସନ୍ତୁଷ୍ଟ ଅନୁଭବ କରୁ।
ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ମଧୁସୂଦନ, ଏ ବିଧର୍ମୀ କାମକୁ ନେଇ କେତେ ଆଉ ପ୍ରଶ୍ନ ଉଠେଇବା, କେତେ ଆଉ ପ୍ରତିବାଦ କରିବା, କ'ଣ ଏ ପୁରା ସୂଚନା ଏବଂ କାଲିଫର୍ଣ୍ଣିଆରେ କେମିତି ଅଦିନିଆ ଅତିଥିରେ ସ୍ନାନଯାତ୍ରାର ଆୟୋଜନ ହେଲା?
ଦେଖନ୍ତୁ ପୂଜା, ପ୍ରତିବାଦର ସ୍ୱର ଯେତେ ବଳିଷ୍ଠ ହବ ତାହେଲେ କେଉଁଠି ନା କେଉଁଠି ପ୍ରତିବାଦ ଗୋଟେ ସଫଳତାରେ ପରିଣତ ହବ ଏବଂ ଦିନେ ନା ଦିନେ ଏ ସ୍ୱର ସାରା ବିଶ୍ୱର କୋଣ ଅନୁକୋଣରେ ରହିଥିବା ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ନିକଟରେ ପହଞ୍ଚିବ। କାରଣ ଏ ସ୍ୱର ଅଛି ଓଟିଭିର ସ୍ୱର। କାରଣ ଓଟିଭି ପ୍ରଥମ ଦିନଠାରୁ ଆମେ ଆରମ୍ଭ କରିଛୁ ଏ ସ୍ୱର ଯେ ଅଦିନିଆ ରଥଯାତ୍ରା, ଅଦିନିଆ ସ୍ନାନ ଯାତ୍ରାକୁ ବନ୍ଦ କରାଯାଉ। ତେଣୁ ଏ ସ୍ୱରକୁ କେହି ବନ୍ଦ କରିପାରିବେ ନାହିଁ। ଏ ସ୍ୱର ନିଶ୍ଚିତ ସାରା ବିଶ୍ୱର କୋଣ ଅନୁକୋଣର ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ନିକଟରେ ପହଞ୍ଚିବ ଏବଂ ଦିନେ କେଉଁଠି ନା କେଉଁଠି ଇସ୍କନ ନଇବାକୁ ବାଧ୍ୟ ହବ ଏବଂ ନଇବ ଏବଂ ଅଦିନିଆ ରଥଯାତ୍ରା, ଅଦିନିଆ ସ୍ନାନ ଯାତ୍ରା ପରିବର୍ତ୍ତେ ନିଶ୍ଚିତ ମାନେ ସଠିକ ସମୟରେ ସ୍ନାନ ଯାତ୍ରା ଏବଂ ରଥଯାତ୍ରା ସମ୍ପନ୍ନ କରାଯିବ। ଯୋଉ ଦୃଶ୍ୟ ଦେଖୁଛନ୍ତି ରବିବାରର ଦୃଶ୍ୟ, ସେ ଦୃଶ୍ୟ ନିଶ୍ଚିତ ହତଚକିତ କରୁଛି। କାରଣ ଆମର ମୂଳ ପୀଠର ସ୍ନାନ ଯାତ୍ରା ଶେଷ ହୋଇସାରିଲାଣି। ସ୍ନାନ ଯାତ୍ରା ପରେ ଅନବସରରେ ମହାପ୍ରଭୁ ରହିଲେ ଏବଂ ଅନବସର ସମୟରେ ମଧ୍ୟ ଅନେକ ଜାଗାରେ ଅତି ମାନେ ଅଦିନିଆରେ ରଥଯାତ୍ରା ସମ୍ପନ୍ନ କରାଗଲା। ତାକୁ ମଧ୍ୟ ସେ ବିରୋଧରେ ମଧ୍ୟ ଆମେ ସ୍ୱର ଉତ୍ତୋଳନ କରିଥିଲେ। କେଉଁଠି ନା କେଉଁଠି ଇସ୍କନ ସେ ସ୍ୱରକୁ ମଧ୍ୟ ଶୁଣି ପାରିଲା ନାହିଁ ଏବଂ ତା ପରବର୍ତ୍ତୀ ସମୟରେ ଦେଖନ୍ତୁ କିଭଳି ଭାବେ ସ୍ନାନ ଯାତ୍ରା ସରି, ରଥଯାତ୍ରା ସରି, ମହାପ୍ରଭୁ ନୀଳକନ୍ଦରରେ ବିଜେ ହୋଇସାରିଲେଣି, ତାପରେ କେଉଁଠି ନା କେଉଁଠି ସ୍ନାନ ଯାତ୍ରା କରୁଛି। ସମସ୍ତ ଧର୍ମଗୁରୁ ମାନେ କେବଳ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନୁହଁ କିମ୍ବା ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର କଥା ନୁହଁ, ସାରା ଭାରତ ବର୍ଷର କୋଣ ଅନୁକୋଣରେ ରହିଥିବା ଜଗନ୍ନାଥଙ୍କୁ ଭଲ ପାଉଥିବା ଯେତେ ଧର୍ମଗୁରୁ ରହିଛନ୍ତି, ଧର୍ମ ପ୍ରଚାରକ ରହିଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ରହିଛନ୍ତି ବିଭିନ୍ନ ପୀଠର, ସମସ୍ତେ ସ୍ୱର ଉତ୍ତୋଳନ କରିସାରିବା ସତ୍ତ୍ୱେ ମଧ୍ୟ କେଉଁଠି ନା କେଉଁଠି ଇସ୍କନ ଏ ପର୍ଯ୍ୟନ୍ତ ତାର ଚେତା ପଶିଲା ନାହିଁ, ଧର୍ମକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି, ଯିଏ ଧର୍ମକୁ ନଷ୍ଟ କରିବା ପାଇଁ ଚେଷ୍ଟା କରେ ତାର ହିଁ କ୍ଷତି ହୋଇଥାଏ। ତେଣୁ ଆମେ କହିପାରିବା ଇସ୍କନର କ୍ଷତି ହବ ଏବଂ ଏହା ସୁନିଶ୍ଚିତ କ୍ଷତି ହବ, କିନ୍ତୁ ତା ପୂର୍ବରୁ ସଚେତନ
ନିହାତି ମଧୁସୂଦନ, ଗଜପତି ମହାରାଜ ବି ବାରମ୍ବାର ଚିଠି ଲେଖୁଛନ୍ତି ରାଷ୍ଟ୍ରପତିଙ୍କ ଠାରୁ ନେଇ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ। ଦେଖାଯାଉ କେବେ ପ୍ରକୃତରେ ପ୍ରତିବାଦ ହେଉଛି, ଆଇନଗତ ଲଢ଼େଇ ଆମେ ଲଢ଼ି ପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହିରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.